ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳାସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ କହିବୁ କେଉଁ କେଉଁ ଯାତ୍ରା ନାଟକର ପାର୍ଟ 2 ପ୍ରସ୍ତୁତ କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଓଡ଼ିଆ ଚଳଚ୍ଚିତ୍ର ଏବଂ ହିନ୍ଦୀ ଚଳଚ୍ଚିତ୍ର ଭଳି ଓଡ଼ିଆ ଯାତ୍ରା ନାଟକରେ ମଧ୍ୟ ପ୍ରଥମ ଭାଗ ପରେ ତା'ର ଦ୍ୱିତୀୟ ଭାଗ ନାଟକ ପ୍ରସ୍ତୁତ କରାଯାଇଥିଲା। ଆସନ୍ତୁ ଜାଣିବା କେଉଁ କେଉଁ ନାଟକ ତାର ପାର୍ଟ 2 କେଉଁ ଯାତ୍ରା ପାର୍ଟିରେ ପରିବେଷଣ କରାଯାଇଥିଲା, ତା ବିଷୟରେ ଆମର ଏକ ସ୍ପେଶାଲ ରିପୋର୍ଟ। ଶିବାନୀ ଗଣନାଟ୍ୟର ବହୁ ଚର୍ଚ୍ଚିତ ନାଟକ, ବହୁ ଲୋକପ୍ରିୟତା ହାସଲ କରିଥିବା ନାଟକ ମୋ ପେଁକାଳି ବଜେଇ ଦେ, ଯାହା ସେ ସମୟରେ ଅନେକ ଚର୍ଚ୍ଚାକୁ ଆସିଥିଲା। ପରେ ପରେ ଅନେକ ବର୍ଷ ପରେ ପୁଣି ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ପ୍ରସ୍ତୁତ କରିଥିଲେ ନାଟକ ମୋ ପେଁକାଳି ବଜେଇ ଦେର ଦ୍ୱିତୀୟ ଭାଗ ତୋ ପେଁକାଳି ବଜେଇ ଦେଲି। ବାଣେଶ୍ୱରୀ ଗଣନାଟ୍ୟ ଏକ ନାଟକ ପ୍ରସ୍ତୁତ କରିଥିଲା, ଯାହାକି ସେ ସମୟରେ ବହୁତ ଚର୍ଚ୍ଚାକୁ ଆସିଥିଲା, ଅନେକ ପ୍ରଶଂସିତ ମଧ୍ୟ ଲାଭ କରିଥିଲା, ପ୍ରଶଂସା ଲାଭ କରିଥିଲା ସେ ନାଟକ କଂସେଇଖାନା। ଅନେକ ବର୍ଷ ପରେ ପୁଣି ଥରେ ଯାତ୍ରା ଜଗତର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ କଂସେଇଖାନାର ଦ୍ୱିତୀୟ ଭାଗ ନାଟକ ପ୍ରସ୍ତୁତ କରିଥିଲା, ଯାହା ଥିଲା ମାଇଚିଆ ଗୋଖେଇ ସାହୁ। କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ ଦୈତାରୀ ପଣ୍ଡାଙ୍କ ଅଭିନୀତ ଏକ ଲୋକପ୍ରିୟତା ହାସଲ କରିଥିବା ନାଟକ ଥିଲା କଉଡ଼ି ଖେଳ। ପୁଣି ଥରେ କିଛି ବର୍ଷ ପରେ କୋଣାର୍କ ଗଣନାଟ୍ୟ ପ୍ରସ୍ତୁତ କରିଥିଲା କଉଡ଼ି ଖେଳ ନାଟକର ଦ୍ୱିତୀୟ ଭାଗ କଉଡ଼ି ଖେଳ 2, ଯାହାକି ତା'ର ଥିଲା ଦ୍ୱିତୀୟ ଭାଗ। ବାଣେଶ୍ୱରୀ ଗଣନାଟ୍ୟ ପ୍ରସ୍ତୁତ କରିଥିଲା ନାଟକ, ଯାହାକି ଅନେକ ପୁରସ୍କାର ମଧ୍ୟ ହାସଲ କରିଥିଲା। ସେ ନାଟକ ଥିଲା କଥା ରହିଲା ମୋ ମଗୁସୁରକୁ। କଥା ରହିଲା ମୋ ମଗୁସୁରକୁ, ସେ ନାଟକର ଦ୍ୱିତୀୟ ଭାଗ ନାଟକ ପ୍ରସ୍ତୁତ କରିଥିଲା ଯାତ୍ରା ନ୍ୟୁ ବାଣେଶ୍ୱରୀ। କଥା ରହିଲା ମୋ ମଗୁସୁରକୁ ନାଟକର ଦ୍ୱିତୀୟ ଭାଗ ନାଟକ ଥିଲା ମଗୁସୁର କଥା ମନେ ପଡ଼ୁଛି। ଧଉଳି ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ଥିଲା ରହିଗଲା କଥା କାଳ କାଳକୁ। କଥା ରହିଗଲା କାଳ କାଳକୁ, ସେ ନାଟକର ଦ୍ୱିତୀୟ ଭାଗ ନାଟକ ପ୍ରସ୍ତୁତ କରିଥିଲା ପୁଣି ଥରେ ସେଇ ଧଉଳି ଗଣନାଟ୍ୟ। କଥା ରହିଲା ମୋ କାଳ କାଳକୁ, ସେ ନାଟକର ଦ୍ୱିତୀୟ ଭାଗ ଥିଲା କଥା ରହିଗଲା ଯୁଗ ଯୁଗକୁ। ଜନତା ଗଣନାଟ୍ୟ ପ୍ରସ୍ତୁତ କରିଥିଲା ଏକ ନାଟକ ତଥା ସ୍ୱର୍ଗତ ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ ଅଭିନୀତ ନାଟକ ଶାଗୁଣା ବସିଛି ଡେଣା ମେଲେଇ। ସେ ନାଟକର ଦ୍ୱିତୀୟ ଭାଗ ନାଟକ ପ୍ରସ୍ତୁତ କରିଥିଲା ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଶାଗୁଣା ବସିଛି ଡେଣା ମେଲେଇ, ସେ ନାଟକର ଦ୍ୱିତୀୟ ଭାଗ ନାଟକ ଥିଲା ପୁଣି ଶାଗୁଣା ଫେରିଲା। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ଓଡ଼ିଆ ଯାତ୍ରା ନାଟକର ଦ୍ୱିତୀୟ ଭାଗ ବିଷୟରେ, ପାର୍ଟ 2 ବିଷୟରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।